Hi friends, I am Rajesh. Current affairs 14 July 2023ର first question ଦେଖିବା। Which day is celebrate of Bastille Day or French National Day 2023? ଫ୍ରେଞ୍ଚର national day ରୂପେ ପାଳନ କରାହେଉଛି ଫ୍ରାନ୍ସ, ଯେଉଁଟା ବାଷ୍ଟାଇଲ୍ ଡେ ବି କୁହାଯାଏ ତାଙ୍କୁ। ଏ ଦିନକୁ ବାଷ୍ଟାଇଲ୍ ଡେ ବି ରୂପେ ପାଳନ କରନ୍ତି, ଯେଉଁଟାକି 14 ଜୁଲାଇର ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ଏ ଜାଗାରେ ଷ୍ଟର୍ମିଂ ହେଇଥିଲା, ଯେଉଁଟାକି ବାଷ୍ଟାଇଲ୍ ଡେ କହୁଛୁ ଆମେ, 14 ଜୁଲାଇ 1798 ମସିହାରେ। ସେ ଜାଗାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଫ୍ରେଞ୍ଚ ରେଭଲ୍ୟୁସନକୁ ନେଇକି, ଯେଉଁଟାକି ଲିବର୍ଟି, ଇକ୍ୱାଲିଟି ତାଙ୍କର ଯେଉଁ ଦେଶରେ ଅଛି, ତାଙ୍କ ଦେଶମାନଙ୍କର ମିଳିତ ଆକାରରେ ୟୁନିଟି ହେବା ଏବଂ ଏକଜୁଟ ହେବାର ଯେଉଁ ସକ୍ଷମତା ଏଇ ଦିନ ହେଇଥିଲା। ସେଥିପାଇଁ 14 ଜୁଲାଇ 1798 ମସିହାରେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛନ୍ତି France. Question number 2. What is the budget of agriculture in Odisha 2023 to 2024? 2023ର ଯେଉଁଟା ବଜେଟ୍ ଅଛି, 2023-24ର ଆମର ଓଡ଼ିଶା ଷ୍ଟେଟ୍ର ଏଗ୍ରିକଲଚର ଉପରେ, କୃଷି ଚାଷ ଉପରେ କେତେ ଟଙ୍କାର ବଜେଟ୍ ଦିଆହେଇଛି? ଯେଉଁଟାକି 24,829 କୋଟି ଟଙ୍କା ଦିଆହେଇଛି 2023-24ର, ଯେଉଁଟାକି ଏଗ୍ରିକଲଚର ଉପରେ ଖର୍ଚ୍ଚ କରାହେବ ଓଡ଼ିଶାରେ। 21% ପାଖାପାଖିର ବୃଦ୍ଧି ଆସିଛି। Agriculture and Farmers Empowerment, Fisheries and Animals Resource Development Ministry କିଏ ଅଟନ୍ତି? ଶ୍ରୀ ରାନେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଜୁନ୍ 5 ତାରିଖ 2022ରୁ ବର୍ତ୍ତମାନ ଅଛନ୍ତି ମିନିଷ୍ଟର ଆକାରରେ, Agriculture and Farmers Empowerment, Fisheries and Animals Resource Development Minister। ତାଙ୍କ ଫଟୋ ଯାହା ଦେଖିପାରୁଥିବେ। Odisha capital Bhubaneswar, formation 1 April 1936 ମସିହା। ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ଅଛନ୍ତି ଅନରେବଲ ନବୀନ ପଟ୍ଟନାୟକ। କ୍ଷେତ୍ରଫଳ ଅଛି 1,55,707 ବର୍ଗ କିଲୋମିଟର। ଜନସଂଖ୍ୟା 4 କୋଟି 42 ଲକ୍ଷ ଜନସଂଖ୍ୟା ପ୍ଲସ୍। ଲୋକସଭା ସିଟ୍ 21ଟି, ବିଧାନସଭା ସିଟ୍ 147ଟି, ରାଜ୍ୟସଭା ସିଟ୍ 10ଟି। Question number third. What is AI news anchor name that's first regional AI to welcome India? କେଉଁ AI news anchor ଆକାରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ରୋବୋଟ୍ କହୁ ଆମେ, ଯିଏକି Lisa is the first regional AI artificial intelligence news anchor ଅଟେ। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି AI। ଯେଉଁଟାକି AI industry Odisha TV Odia based news ଷ୍ଟେସନରେ ଯେଉଁଟା ଲିସାକୁ ଇଣ୍ଟ୍ରୋଡକ୍ସନ୍ କରାହେଇଛି। ଲିସା ପୁରା ଲୋକଙ୍କ ଭଳିଆ କହିପାରୁଛି, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକାରରେ, ରୋବୋଟିକ୍ ଆକାରରେ ସେ ନିଜକୁ ଇନଷ୍ଟଲ୍ କରିବାର ଯେଉଁ ସକ୍ଷମ ରଖିଛି। ଏ ଜାଗାରେ ଓଡ଼ିଆ ଲାଙ୍ଗୁଏଜ୍ ବି କହିପାରୁଛି ଏବଂ ଇଂଲିଶ ବି। ଏ ଜାଗାରେ ଇନପୁଟ୍ ଦିଆହେଇଛି ଇଂଲିଶ ଓଡ଼ିଆ ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ। ଲିସା, ଯିଏକି ଏଆଇର ନାଁ ରଖାହେଇଛି ଲିସା, ଯିଏ ଆମର ଟିଭି ଚ୍ୟାନେଲ୍ ଅଛି OTV news Odisha news ଚ୍ୟାନେଲ୍ରେ ଇଣ୍ଟ୍ରୋଡକ୍ସନ୍ କଲା ଟାଇମ୍ରେ ବହୁତ ସାରା ବିଷୟରେ କଥାବାର୍ତ୍ତା ହେଇଥିଲେ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବିଷୟରେ ବି କହିଥିଲେ ଏବଂ ଇଂଲିଶରେ ବି ବହୁତ ସାରା ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆର ପ୍ରଥମ ଥର ଏମିତିଆ ଲୋକ ନ୍ୟୁଜ୍ରେ କହୁଥିଲେ। ଏବେ ରୋବୋଟିକ୍ ଏଆଇ କରିବେ, କହିବେ ନ୍ୟୁଜ୍, ଲୋକଙ୍କର ଜାଗା ନ ନେଇଯାଆନ୍ତୁ ଏ ଏଆଇ ମାନେ। Question number 4. Who is Finance Minister of Odisha? ଓଡ଼ିଶାର ଅର୍ଥ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶା ଷ୍ଟେଟ୍ସ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଶ୍ରୀ ବିକ୍ରମ କେଶରୀ ଆରୁଖା, ଯେଉଁଟାକି 22 ତାରିଖରୁ ମେ ମାସରୁ 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ଶ୍ରୀ ବିକ୍ରମ କେଶରୀ ଆରୁଖା, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଟନ୍ତି। Question number 5. Which state High Court declares that state's NUCS Act unconstitutional? NUC ଯେଉଁଟାକି ତେଲେଙ୍ଗାନା ହାଇକୋର୍ଟର ରିସେଣ୍ଟଲି ସେଫ୍ଟି ଆଣ୍ଡ ପ୍ରୋଟେକ୍ସନ୍ କରିବା ପାଇଁ ଏ ଜାଗାରେ ଟ୍ରାନ୍ସଜେଣ୍ଡରକୁ ପ୍ରୋଟେକ୍ସନ୍ ଏବଂ ସୁରକ୍ଷିତ ଅଧିକାର ଦେବା ପାଇଁ ଜାଗାରେ ତେଲେଙ୍ଗାନା ଡିକ୍ଲେୟାର କରିଛି। ହାଇକୋର୍ଟରେ, ତେଲେଙ୍ଗାନା ହାଇକୋର୍ଟରେ ଡିକ୍ଲେୟାର କରାହେଇଛି।
ଯିଏକି 1919 ମସିହାରୁ ଯେଉଁ ଭ୍ୟୁ ଦେଖି ଆସୁଛି, କେତେ ଭାୟୋଲେନ୍ସ, କେତେ ହ୍ୟୁମାନ୍ ରାଇଟ୍ସକୁ ର ଲିମିଟେସନକୁ କ୍ରସ୍ କରିଦେବା ହେଉଥିଲା। କିନ୍ତୁ ବର୍ତ୍ତମାନ ସେଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଏ ଜାଗାରେ ହାଇକୋର୍ଟ ଡିସିସନ୍ ନେଇଛି, ସିଗ୍ନିଫିକେଣ୍ଟଲି ରିକଗ୍ନାଇଜ୍, ସମ୍ମାନିତ କରିବ, ସମ୍ମାନ ଦିଆହେବ ତାଙ୍କୁ, ପ୍ରୋଟେକ୍ସନ୍ ବି ଦିଆହେବ। ମିନ୍ସ ତାଙ୍କ ଯେମିତି ଗୋଟେ ସାଧାରଣ ଲୋକ ବଞ୍ଚିପାରୁଛି ସମାଜରେ, ସେମିତି ତାଙ୍କ ପ୍ରତି ବି ବ୍ୟବହାର ଏବଂ ସହଯୋଗ କରାହେବ। ତେଲେଙ୍ଗାନା କରିଛି। ତେଲେଙ୍ଗାନା ଫର୍ମେସନ୍ ହେଇଛି 2 ଜୁନ୍ 2014। ଗଭର୍ଣ୍ଣର ଯିଏ ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ଚିଫ୍ ମିନିଷ୍ଟର ଅଛନ୍ତି କେ ଚନ୍ଦ୍ରଶେଖର ରାଓଜୀ। Area 1,12,077 kilometer square। ଜନସଂଖ୍ୟା ଯେଉଁଟା ଅଛି 3 କୋଟି 80 ଲକ୍ଷ ପାଖାପାଖି। Question number 6. Which country's retail inflation rise and moved to 4.81% in June? May indexes of industrial productions IIP rises to 5.2%. In the କେଉଁ କଣ୍ଟ୍ରି ଦ୍ୱାରା ନା ଆମ ଇଣ୍ଡିଆରେ ହିଁ ରିଟେଲ ଇନଫ୍ଲେସନ୍ ଯେଉଁଟାକି ଏକ୍ସପେନ୍ସ ରଖାହେଇଛି, 4.81%ର ରାଇଜ୍ ହେଇଯାଇଛି, ବଢ଼ିଛି ଜୁନ୍ ମାସରେ। ଆଉ ଯେଉଁଟା 4 ମନ୍ଥ ଡିକ୍ଲାଇନ୍ ହେଇ ରହିଥିଲା, କମିଥିଲା। ଫୁଡ୍ ପ୍ରାଇସେସ୍ ଯେଉଁଟା ଇନକ୍ରିଜ୍ ହେଇଛି due to uneven monsoon rains ଯୋଗୁଁ, ବର୍ଷା ଠିକ୍ସେ ହେବା ନ ହେବାର ସେଟା ଅସୁବିଧା ହେଇଛି ସପ୍ଲାଏ କରିବା ପାଇଁ। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ CPI ହେଉଛି, ଇନଫ୍ଲେସନ୍ ୱାଜ୍ 4.31% ମେରେ ଥିଲା। ଫୁଡ୍ ଇନଫ୍ଲେସନ୍ରେ ରାଇଜ୍ ରୋଜ୍ ଟୁ ବଢ଼ିଛି 4.49% ଜୁନ୍ରେ। Reserve Bank of India tasked with maintaining କରିବା ପାଇଁ ଚାହିଁଛି କି ଇନଫ୍ଲେସନ୍କୁ 2 to 6% ରେଞ୍ଜରେ ରହିବ ବୋଲିକା, ଯେଉଁଟା ବି 4.81% ଅଛି। ଆଉ ଆମେ ଯଦି ଇଣ୍ଡଷ୍ଟ୍ରିଆଲ ଇଣ୍ଡେକ୍ସ ରହୁଛି, ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଦେଖିବା ତ 5.2%ରେ ଗ୍ରୋଥ୍ ହେଇଛି। Question number 7. Which insurance company is a partner with DC Bank? DC Bank ସହିତ କେଉଁ ଇନ୍ସୁରାନ୍ସ କମ୍ପାନୀ, ବୀମା ବ୍ୟାଙ୍କ କମ୍ପାନୀ ଯିଏକି ପାର୍ଟନରସିପ୍ ଆକାରରେ ଡିକ୍ଲେୟାର କରିଛି କାର୍ଯ୍ୟ କରିବେ ବୋଲିକା? ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏ ଜାଗାରେ ଡିକ୍ଲେୟାର କରିଛି କି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଆକାରରେ DCB bank ସହିତ ମିଶି କାମ କରିବେ, ଯେଉଁଟାକି ବ୍ୟାଙ୍କିଂ ସେକ୍ଟରରେ ବି ଇନ୍ସୁରାନ୍ସର କେତେ ଇମ୍ପୋର୍ଟାନ୍ସ ଅଛି, ସେଇ କୋଲାବୋରେସନକୁ ନେଇକି ଏ ଜାଗାରେ ଲାଇଫ୍ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାହେବ DCB ବ୍ୟାଙ୍କର କଷ୍ଟମରମାନଙ୍କୁ ବି ସେ ଦେଇପାରିବେ, ଯେମିତି ସେଭିଙ୍ଗସ୍, ରିଟାୟାରମେଣ୍ଟ ପ୍ଲାନ୍ସ ଆଉ ବହୁତ ସାରା ଯେଉଁ ସ୍କିମ୍ ସବୁ ରହେ ଇନ୍ସୁରାନ୍ସ ସହିତ, ସେସବୁ ପ୍ରୋଭାଇଡ଼ କରିପାରିବେ DCB bank ବି। ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ଯାହା ବି ପ୍ରଡ଼କ୍ଟସ୍ ଅଛି ଇନ୍ସୁରାନ୍ସ ରିଲେଟେଡ଼, ସେ DCB bank ସେସବୁ ପ୍ରୋଭାଇଡ଼ କରିପାରିବେ। ଏ ଜାଗାରେ ଦେଖିପାରୁଛନ୍ତି। Question number 8. Who is reveals XAI to challenge OpenAI? Artificial intelligence ଟେକ୍ନୋଲୋଜିକୁ କେତେ ମହତ୍ତ୍ୱ ଦେବା ପାଇଁ ଏ ଜାଗାରେ ଏଲନ୍ ମସ୍କ, ଯିଏକି ଫାଉଣ୍ଡର ଅଛନ୍ତି ସ୍ପେସ୍ ଏକ୍ସର, ବହୁତ ହାଇ ଲେଭେଲ, ଆଡ଼ଭାନ୍ସ ଲେଭେଲରେ ଟାଇମ୍ ଦେଉଛନ୍ତି। ଓପେନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ChatGPT advance ଲେଭେଲର କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ପ୍ରେଜେଣ୍ଟ ନ ରହିଲେ ବି ସେ ଜାଗାରେ କମ୍ପ୍ୟୁଟର ରାଇଜ୍, ସେ ଜାଗାରେ କୋଶ୍ଚିନ୍ ଆନ୍ସର୍ ମିଳିଯାଇପାରୁଛି। ଯେମିତିକି ଆମେ କମ୍ପ୍ୟୁଟରରେ ଗୋଟେ ଭଏସ୍ ଆସିଷ୍ଟାଣ୍ଟ ଥ୍ରୋରୁ ଆମେ କିଛି ଆସ୍କ କଲୁ, ସେ ଜାଗାରେ ଆନ୍ସର୍ ବାହାରି ଯାଉଛି ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ ଥ୍ରୋରୁ। ତ ସେମିତି ଅଲ୍ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଆମେ ପାଇପାରିବା ଆଜି ଯେଉଁଟାକି ChatGPT ଥ୍ରୋରୁ। ତ କୌଣସି ଲୋକ ଆମକୁ ସହାୟତା ପାଇଁ ପ୍ରେଜେଣ୍ଟ ରହିବା ଦରକାର ନାହିଁ। ଯେମିତି ହେଲେ ଆମେ କଲିଂ କରୁଛୁ, ଆମ ସିମ୍ ରିଲେଟେଡ଼୍ କିଛି ଇସ୍ୟୁ ହେଲା, ଧରିନିଅନ୍ତୁ ଆମେ 5Gରେ ଡାଟା ଶୀଘ୍ର ସରିଯାଉଛି କିମ୍ବା ଆମ ନେଟୱାର୍କ କୌଣସି ଇସ୍ୟୁ ହେଉଛି, ତ ଯାହା ବି ଆମେ କଷ୍ଟମର କେୟାରକୁ କଲ୍ କରୁଛୁ, କଲ୍ କଲା ପରେ ଆମେ ଜାଣିପାରୁଛୁ କି ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ କେମିତି ସଲ୍ୟୁସନ୍ କରିହେବ ବୋଲିକା। ତ ସେଇ ସବୁ ସେ ଜାଗାରେ ପ୍ରେଜେଣ୍ଟ ହେଇଥିବା ଲୋକମାନେ, କଷ୍ଟମର ମାନେ ଯେଉଁ ଥାଆନ୍ତି କଷ୍ଟମର ସର୍ଭିସର, ସେମାନେ ସେ ନ ପ୍ରେଜେଣ୍ଟ ହେଇକି କମ୍ପ୍ୟୁଟରାଇଜ୍ ସେ ଜାଗାରେ ରଖାହେବ। କମ୍ପ୍ୟୁଟର ଏ ଜାଗାରେ ଡିଟେକ୍ଟ କରିକି ଆମେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଗକୁ ବଢ଼ିବା। ତ ଏଇ ଉଦ୍ଦେଶ୍ୟଟା ସବୁ ଜାଗାରେ ଚଲେଇବା ବେଳକା ଏ ଜାଗାରେ ଏଲନ୍ ମସ୍କ ମାନେ ବହୁତ ଆଡ଼ଭାନ୍ସ ଲେଭେଲରେ ଧ୍ୟାନ ଦେଇଛନ୍ତି। ରୋବୋଟିକ୍ସ ମେସିନ୍ ଯେଉଁମାନେ ବନଉଛନ୍ତି, ଇଲେକ୍ଟ୍ରିକ୍ ଭେହିକଲ୍, ସ୍ପେସ୍ ଏକ୍ସପ୍ଲୋରେସନ୍ କରନ୍ତି, ସୋସିଆଲ ମିଡ଼ିଆ, ଏସବୁ ତାଙ୍କର କାର୍ଯ୍ୟ ରହେ।
AI ଟେକ୍ନିକକୁ ସେ ବେଶୀ ଧ୍ୟାନ ଦେଇଛନ୍ତି। Question 9. Who was Luis Suarez passes away at age 88? Luis Suarez passes away, death କରିଯାଇଛନ୍ତି। ତାଙ୍କୁ ଗୋଲ୍ଡେନ୍ ଗାଲସିୟନ୍ କୁହାଯାଏ। କେଉଁ ଲୋକ ଯିଏକି ସ୍ପାନିଶ, ସ୍ପେନ୍ର ସେ ଗୋଟେ ଲୋକ ଥିଲେ କି ଯିଏ ପ୍ରେଷ୍ଟିଜିୟସ୍ ପ୍ରାଇଜ୍ ପାଇଥିଲେ, ବ୍ୟାଲନ୍ ଡିଓର ଫୁଟବଲ ଆୱାର୍ଡ଼ ପାଇଥିଲେ, ଜିତିଥିଲେ। ତାଙ୍କ ଡେଥ୍ ହେଇଯାଇଛି 88 ଏଜ୍ ଓଲ୍ଡରେ ଲୁଇସ୍ ସୁଆରେଜ୍। ଏ ଜାଗା ଦେଖିପାରୁଛନ୍ତି, ସେ ତାଙ୍କୁ ଗୋଲ୍ଡେନ୍ ଗାଲସିୟନ୍ ନାଁରେ ନାମିତ କରାଯାଇଥିଲା। ଆଉ ୟୁରୋପିଆନ୍ କପ୍ରେ 1964, 1965 ମଧ୍ୟରେ ସେ ବି ବିଜେତା ଆକାରରେ ଟ୍ରଫି ଜିତିଥିଲେ। ସେ ଗୋଟେ ଥ୍ରୀ ଇଟାଲିଆନ୍ ଲିଗ୍ ଟାଇଟଲ୍ ବି ପଦବୀରେ ପାଇଛନ୍ତି। ତ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ଆକାରରେ ବି କାର୍ଯ୍ୟ କରିଛନ୍ତି। ତାଙ୍କ ନାଁ ବି ଡକା ହେଉଥିଲା Spanish. He was the only Spanish man to receive soccer most prestigious individual prize, Ballon d'Or. ସ୍ପେନ୍ରେ ରହୁଥିଲେ ସେ। Question 10. Computers which use binary system are? ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛୁ, ଯେଉଁଟାକି ବାଇନାରୀ ସିଷ୍ଟମ୍ ରହେ, ସେଟାକୁ ଆମେ ଡିଜିଟାଲ୍ କମ୍ପ୍ୟୁଟର କହୁ। ଏଇଟା କ୍ୱେଶ୍ଚିନ୍ ଆସିପାରେ, computer which use binary system, they are digital computer. ଆଉ ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ରହେ, ଆନାଲଗ କମ୍ପ୍ୟୁଟର ବି ରହେ। ତ ଏ ଜାଗାରେ ବାଇନାରୀ ସିଷ୍ଟମ୍ ଯେଉଁଟା ୟୁଜ୍ କରୁଛେ, ତାକୁ ଡିଜିଟାଲ୍ କମ୍ପ୍ୟୁଟର କୁହାଯାଏ। ତ binary system is applied internally by almost all latest computers and computer-based devices because of its direct implementation in electronic circuits using logic gates. Every digit is referred to as a bit. The binary number system is the base of all computing system and operation. ଇଏ ଯେତେ ସବୁ କମ୍ପ୍ୟୁଟିଂ କରୁଛି ବାଇନାରୀ କୋଡ଼୍କୁ ନେଇକି, ଗୋଟେ ଭ୍ୟାଲୁରେ ଦୁଇଟା ନମ୍ବର ରହୁଛି, ୱାନ୍ ଆଉ ଜିରୋର ବାଇନାରୀ ନମ୍ବର୍ସ କାଲକୁଲେଟ୍ କରିବାର ଯେଉଁ ମେନ୍ ଫଙ୍କସନ୍ ରହୁଛି, ଆକୁ ଡିଜିଟାଲ ଏଇ କମ୍ପ୍ୟୁଟିଂ କରୁଛି ଡିଜିଟାଲି, ସେଥିପାଇଁ ଡିଜିଟାଲ କମ୍ପ୍ୟୁଟର ଆମେ କହୁଛୁ ଆକୁ। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟର ବି ଯେଉଁଟା ରହୁଛି ୱାନ୍ ଜିରୋ, ତାର ଅଲ୍ଟରନେଟିଭ୍ ବି ଆଉ ଗୋଟେ ବାଇନାରୀ କୋଡ଼୍ ଜାଗାରେ ବିଟ୍ ଯେମିତି ରହୁଛି, ବିଟ୍ ବି ଆସିଗଲାଣି। ନେକ୍ସଟ ଆମେ କ୍ୱେଶ୍ଚିନ୍ ପଢ଼ିବା। Question number 11. What is discovery in Majorana zero modes by Microsoft researcher? ଯିଏ ମାଇକ୍ରୋସଫ୍ଟରେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ରିସର୍ଚ୍ଚ କରୁଛନ୍ତି କି Majorana zero modes, a type of particular the potential implication. ଆମେ ଯେତେବେଳେ କମ୍ପ୍ୟୁଟିଂ କରିବା ପାଇଁ ଆମେ କୋଡ଼୍ ଦେଉଛୁ ଜିରୋ ୱାନ୍ର ବାଇନାରୀ କୋଡ଼୍କୁ ନେଇକି, ଏ ଜାଗାରେ ଜିରୋ ୱାନ୍ର ଗୋଟେ ଭ୍ୟାଲୁରେ ଦୁଇ ଜଣ ରହନ୍ତି, କିନ୍ତୁ ଏ ଜାଗାରେ ଦୁଇଟା ଭ୍ୟାଲୁ ସାମ୍ନାରେ ଚଲେଇ ପାରିବା। ଦୁଇଟା ଭ୍ୟାଲୁ ଯେତେବେଳେ ଚଲେଇ ପାରିବ, କମ୍ପ୍ୟୁଟର କେତେ ଆଡ଼ଭାନ୍ସ ଲେଭେଲରେ କାର୍ଯ୍ୟ କରିବ। ତ ଏଇ ଜିନିଷକୁ ଆମେ ତାକୁ ବିଟ୍ କହୁଛୁ। ଏ ଜାଗାରେ କୁଇ ବିଟ୍ ବି କହିପାରିବା। Researcher engineers a topological superconductor composed of an aluminum superconductors and an indium a alucinide semiconductor. Semiconductor କୁ superconductor ଯେତେ ସବୁ ଫଙ୍କସନ୍ କରାହେଉଛି ଟପୋଲୋଜିକାଲି, ସେ ରିସର୍ଚ୍ଚର ଇଞ୍ଜିନିୟର ଏ ଜାଗାରେ କ୍ୟୁବିଟ୍କୁ ବି ଇମ୍ପୋର୍ଟାନ୍ସ ଦେଇକି ବନାଇ, ଯେଉଁଟାକି ହଷ୍ଟି କରୁଛି ମଜୋରାନା ଜିରୋ ମୋଡ୍ସ, ଯେଉଁଟାକି ମଜୋରାନା ଜିରୋ ମୋଡ୍ସ। ଯଦି କ୍ୱେଶ୍ଚିନ୍ଟା ମଜୋରାନା ଜିରୋ ମୋଡ୍ସ କିଏ ଉଦ୍ଭାବନ କରିଛନ୍ତି ନା ମାଇକ୍ରୋସଫ୍ଟ କରିଛି। Question 12, Ker Puja celebration 2023. କେଉଁ ରାଜ୍ୟ କେର୍ ପୂଜାକୁ ପାଳିତ କରିଛି? କେର୍ ପୂଜା ସେଲିବ୍ରେସନ୍ କରୁଛି 2 ସପ୍ତାହର ଖାର୍ଚି ପୂଜା ସରିଲା ପରେ। Another puja holiday primarily in the small northern Indian state of Tripura. ତ୍ରିପୁରାରେ ଏଇ କେର୍ ପୂଜା ହୁଏ। ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। First, which aircraft for Indian successful complete its maiden flight? Maiden ଫ୍ଲାଇଟ୍ର successful ଯେଉଁଟା ଏୟାରକ୍ରାଫ୍ଟ ଉଡ଼ା ହେଇଥିଲା, ସେଟା ଗୋଟେ C-295 aircraft କୁହାଯାଏ। Question number first, C option right answer. Question number second, what is motto of Indian Air Force? Indian Air ଫୋର୍ସର motto କ'ଣ ଅଛି? Touch the sky with glory. Touch the sky with glory. Question number 2 ର C option is right answer. Question number third, who is Air Chief of Indian Air Force? Indian Air Force ଯୋଉଟା ଭାରତୀୟ ଏୟାର ଫୋର୍ସ ଅଛି ଆମର, ସେ ଏୟାର ଫୋର୍ସର ଚିଫ୍ କିଏ ଅଛନ୍ତି?
V.R. Chaudhary, ଯିଏକି କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର C option is right answer, Marshal V.R. Chaudhary. Question number 4. Who is the Chief Executive Officer of BharatPe, a leading fintech company in India? ଆମେ ଯେଉଁ ପେମେଣ୍ଟ କରୁଛୁ, ଗୁଗଲ୍ ପେ ହେଲା, ଆମର ଫୋନ୍ପେ ହେଲା, ସେମିତି ଭାରତ ପେର CEO କିଏ ଅଛନ୍ତି? ସୁହେଲ ସମୀର। କ୍ୱେଶ୍ଚିନ୍ ନମ୍ବର 4ର B option is right answer. Thanking for watching, thanking to all and learn and teach to all. Obviously, never forget to subscribe.